ହାଇ ଫ୍ରେଣ୍ଡସ୍, ମୁଁ ରାଜାରାମ welcome ଜଣାଉଛି ଆମର ଚ୍ୟାନେଲ୍ ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡାକୁ। ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଯଦି ଆପଣଙ୍କ କୌଣସି ଭାଇ ଭଉଣୀ ଅଛନ୍ତି, ଯିଏକି ପଢ଼ୁଛନ୍ତି, ଛୋଟ ଭାଇ ଭଉଣୀ ଥିବେ, ତ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଲକଡାଉନ୍ ସମୟରେ ଯେମିତି ସେମାନେ ଏଇ ଭିଡ଼ିଓର ସୁଫଳ ପାଇପାରିବେ। ଯେପରିକି ଆମର ଅନ୍ୟ ଜିନିଷ ଗୁଡ଼ିକ, ଖରାପ ଜିନିଷ ଗୁଡ଼ିକ ନ ଦେଖିକି ୟୁଟ୍ୟୁବରେ ଭଲ ଜିନିଷ ଗୁଡ଼ିକ ଦେଖନ୍ତୁ, ଯାହାକି ତାଙ୍କ କ୍ୟାରିୟରରେ କାମରେ ଆସିବ। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.4କୁ କରିବା। ତ 2.4 କରିବା ପୂର୍ବରୁ 2.3 ଯେଉଁଟା ଥିଲା ଆମର ଭଗ୍ନ ସଂଖ୍ୟାର ଗୁଣନ, ସେ ବିଷୟରେ ମଧ୍ୟ ତୁମର ଧାରଣା ରହିବା ନିଶ୍ଚିତ ଭାବେ ଆବଶ୍ୟକ। ତ ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଛି ପୂର୍ବ କ୍ଲାସ୍ରୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ତୁମକୁ ଦେଇସାରିଛି, ସେ ଯାଇକି ତୁମେ ଡେସ୍କ୍ରିପସନ୍ରୁ ଜାଣିପାରିବ। ହଁ, ନେକ୍ସଟ ରହିଲା ଆମର ଯେଉଁଟା 2.4ର ଅଛି। ଏଠି ବର୍ତ୍ତମାନ ଦଶମିକ ସଂଖ୍ୟା ଉପରେ କିଛି ପ୍ରଶ୍ନ ମଧ୍ୟ ଆମକୁ ଦେଖିବାକୁ ମିଳିବ। ତ ଦଶମିକ ସଂଖ୍ୟା ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ଭଲସେ ପଢ଼ିଛନ୍ତି। ତ ଦଶମିକ ସଂଖ୍ୟାର ଯେଉଁ ଦଶମିକ ଚିହ୍ନ ରହିଛି, ତାହାକୁ ଧ୍ୟାନରେ ରଖି ଆମକୁ ଯେଉଁ ଗଣିତର ଗୁଣନ, ହରଣ, ମିଶ୍ରଣ କାର୍ଯ୍ୟ ରହିଛି, ସେଗୁଡ଼ିକୁ କରିବାକୁ ହେବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକୁ, ଯେଉଁଟାକି କେଉଁ ପ୍ରକାର ପ୍ରଶ୍ନ ଆମକୁ ପଚାରିଛି ଆଉ କେମିତି ଆମେ ସହଜରେ ଆଉ ସରଳ ଉପାୟରେ ତାହାକୁ ସମାଧାନ କରିପାରିବା। ଏଠି ପ୍ରଥମ ପ୍ରଶ୍ନଟିକୁ ଦେଖୁଥିବା। ପ୍ରଥମ ପ୍ରଶ୍ନରେ ଆମକୁ ଦେଇଛି 0.2 ଗୁଣନ 6। ତ ହେତୁ ରଖ, ଏଇ ଦଶମିକ ପରେ ଯେଉଁ ସଂଖ୍ୟାଟି ରହିଛି, ଭାବିଦିଅ ଏଠି ଦଶମିକ ଚିହ୍ନ ନାହିଁ, କେବଳ ସଂଖ୍ୟାମାନେ ହିଁ ଅଛନ୍ତି। ଅର୍ଥାତ୍ ଦଶମିକ ଚିହ୍ନ ଯଦି ନାହିଁ, ଏ 0 2ର ମୂଲ୍ୟ କ'ଣ ନା 2, 2 ବୋଲି ଭାବ। ବର୍ତ୍ତମାନ 2କୁ 6ରେ ଗୁଣିବା, 6 ଦୁଗୁଣେ କେତେ ନା 12। ବର୍ତ୍ତମାନ ଦଶମିକ ଚିହ୍ନ ଦେଖ, କେତୋଟି ଅଙ୍କ ପରେ ଦଶମିକ ଚିହ୍ନ ଅଛି, କେଉଁ ଆଡ଼ୁ ଗଣିବା ନା ଡାହାଣ ପାର୍ଶ୍ୱ ଆଡ଼ୁ। ଅର୍ଥାତ୍ ଡାହାଣ ପାର୍ଶ୍ୱ ଆଡ଼ୁ ଆମର କେତୋଟି ଅଛି ନା ଗୋଟିଏ ଅଙ୍କ ପରେ ଏଠି ଦଶମିକ ଚିହ୍ନ ଅଛି। ତେଣୁକରି ଏଠି ଗୋଟିଏ ଅଙ୍କ ଛାଡ଼ିକି ଆମେ କ'ଣ ଦେଇଦେବା ନା ଦଶମିକ ଚିହ୍ନ ଦେଇଦେବା, ଯାହାଦ୍ୱାରା କି ଆମେ ଉତ୍ତର ସହଜରେ ପାଇପାରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଏଠି ମଧ୍ୟ ସେ ପ୍ରକାର ପ୍ରଥମେ ଗୁଣି ଦିଅ, ଭାବିଦିଅ ଦଶମିକ ଚିହ୍ନ କିଛି ନାହିଁ। ତ ଗୁଣି ଚାଲ, 5 1 5, 5 ସତା 35, 5 ରଖି ଆଣିଲ 3, 5 ଦୁଗୁଣେ 10, 3 13। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଅଛି। ତେଣୁକରି ଆମେ ମଧ୍ୟ ଏଠି କ'ଣ କରିବା ନା ଦୁଇଟି ଅଙ୍କକୁ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ଅର୍ଥାତ୍ ଆମର ଉତ୍ତର କ'ଣ ହେଇଯିବ? 13.55। ସେହିପରି ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନ ମଧ୍ୟ ସେମିତି ହିଁ ହେବ। ତ ଆମର କ'ଣ କରିବାକୁ ପଡ଼ିବ ନା 4ରେ ପ୍ରଥମେ ଗୁଣନ କରିବା। ତ 4 1 4, 4 0 0, 4 ଦୁଗୁଣେ 8। ବର୍ତ୍ତମାନ ଦେଖ, କେତୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଅଛି ନା ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଅଛି। ତେଣୁକରି ଏଠି ମଧ୍ୟ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ଏହିପରି ଭାବେ ତୁମେ ଚାହିଁଲେ ମଝିରେ ମୁଁ ଗୋଟିଏ ନମ୍ବର ଛାଡ଼ି ଦେଇଛି, ସେଇଟାକୁ ମଧ୍ୟ କରିପାରିବ। ବର୍ତ୍ତମାନ ଯିବା ଲାଷ୍ଟ ନମ୍ବରଟିକୁ। 1 ନମ୍ବରର ଶେଷରେ ଯେଉଁ ପ୍ରଶ୍ନଟି ମୁଁ ଲେଖିଛି, ଶେଷ ନମ୍ବର ପ୍ରଶ୍ନଟି, ଆମେ ଏହାକୁ ଚାହିଁଲେ ଦୁଇ ପ୍ରକାର ଉପାୟରେ କରିପାରିବା। ପ୍ରଥମ ପ୍ରକାର ଉପାୟଟି କହୁଛି କ'ଣ ଦେଖ, ଆମର ଯେହେତୁ ଦଶମିକ ପରେ ଶୂନ ଅଛି, ଅର୍ଥାତ୍ ଶୂନର ମୂଲ୍ୟ କିଛି ନାହିଁ, ଅର୍ଥାତ୍ ଆମେ 5.0 ଅର୍ଥ ହେଲା ଖାଲି 5 ମଧ୍ୟ ଲେଖିପାରିବା। ତ ଏହାକୁ ଧରିକି ତୁମେ ଦୁଇ ପ୍ରକାର ଉପାୟରେ କରିପାରିବ, ଯାହାଦ୍ୱାରା କି ଏହା କ'ଣ ହେବ ଦେଖିଲ ନା 5କୁ ଦଶମିକ ଶୂନ ପରେ ଯାହା ଅଛି ସେଟା ଛାଡ଼ିଦିଅ, 5କୁ ପ୍ରଥମେ ଗୁଣି ଦିଅ, 5 ଚଉକୁ 20, ଶୂନ ରଖି ଆଣିଲ 2, 5 ତିରିକି 15, 2 17। ବର୍ତ୍ତମାନ ଯେଉଁ ଶୂନଟିକୁ ଛାଡ଼ିଥିଲ ସେଇ ଶୂନଟିକୁ ଏଠି ଲେଖିଦିଅ। ଏଠି ଦେଖ, ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଅଛି ଏଠି, ଏଠି ମଧ୍ୟ ଗୋଟିଏ ଅଙ୍କ, ଅର୍ଥାତ୍ କେତୋଟି ହେଲେ ନା ଏଠି ଗୋଟିଏ, ସେଠି ଗୋଟିଏ, ଦୁଇଟି ଅଙ୍କ, ଅର୍ଥାତ୍ ଆମେ ଏଠି ଦୁଇଟି ଅଙ୍କ ଛାଡ଼ିକି ଗୋଟେ ଦଶମିକ ଚିହ୍ନ ଦେଇଦେବା। ଅର୍ଥାତ୍ କ'ଣ ମିଳିଯିବ ଆମକୁ ନା ମିଳିଯିବ 17। ସେହିପରି ଯଦି ଆମର ଦଶମିକ ଚିହ୍ନ ଆମେ ଦେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଆମେ କ'ଣ କରିଥାନ୍ତେ ନା 5ରେ କେବଳ ଗୁଣନ କରିଥାନ୍ତେ। 5 ଚଉକୁ ହେଇଯିବ କେତେ? 20, ଶୂନ ରଖି ଆଣିବ 2, 5 ତିରିକି 15, 2 17। ତ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଅଛି, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ଅର୍ଥାତ୍ ଏଠି ଉତ୍ତର ହେଇଯିବ କ'ଣ ନା 17। ଏହି ପ୍ରକାର ତୁମେ ଚାହିଁଲେ ଏହାକୁ ଦୁଇ ପ୍ରକାର ଉପାୟରେ କରିପାରିବ। ତ ତୁମକୁ ଯେଉଁଟା ସହଜ ଲାଗୁଛି ସେଇ ପ୍ରକାର ଉପାୟରେ କର, କିନ୍ତୁ ଗୋଟିଏ ପ୍ରୋସିଜର ହିଁ ମନେ ରଖ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଆମର ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ଯଦି ଧରିବା ତାହେଲେ ଶୀଘ୍ର ଆମେ କରିପାରିବା। ଦେଖ କ'ଣ ଟ୍ରିକ୍ ଅଛି ନା ଆମର ଏଠି 10, 100, 1000 ଏଇ ପ୍ରକାର ସଂଖ୍ୟାକୁ ଗୁଣିବାକୁ କହିଥିବ। ଯଦି 10, 100, 1000 ଅର୍ଥ 1ରେ 0 ଥିବା ସଂଖ୍ୟା ଦ୍ୱାରା ଯଦି ଗୁଣିବାକୁ କହିଛି, ତାହେଲେ ଆମକୁ ଗୁଣନ କରିବା କୌଣସି ପ୍ରକାର ଆବଶ୍ୟକ ନାହିଁ। କ'ଣ କରିବା ନା ଏ ଯେଉଁ ଦଶମିକ ଚିହ୍ନ ଅଛି, ଏଇ ଦଶମିକ ଚିହ୍ନକୁ ସବୁବେଳେ କ'ଣ କରିବା ନା ଡାହାଣ ପାର୍ଶ୍ୱକୁ ନେବା। ଅର୍ଥ ଦଶମିକ ଚିହ୍ନଟି ଆମର ଡାହାଣ ପାର୍ଶ୍ୱକୁ ଯିବ। କେମିତି ଯିବ ନା ଯେତୋଟି ଶୂନ ଥିବ ସେତୋଟି ଅଙ୍କ ଡାହାଣ ପାର୍ଶ୍ୱକୁ ଯିବ। ବୁଝିପାରିଲେ? ଏଠି ଆମର ଦେଖ ଗୋଟିଏ ଶୂନ ଅଛି, ତେଣୁକରି ଏ ଦଶମିକ ଚିହ୍ନକୁ ଗୋଟିଏ ଅଙ୍କ ସେକାନିକି ନେବା। ତ ଏଠି ଦେଖିପାରୁଥିବା 1 ପରେ ଦଶମିକ ଚିହ୍ନ ଥିଲା, ତ ମୁଁ 3 ଲେଖିଦେଲି। ବର୍ତ୍ତମାନ ଦଶମିକ ଚିହ୍ନ ଦେବା, ଅର୍ଥାତ୍ 3 ପରେ ଦଶମିକ ଚିହ୍ନଟିକୁ ଦେବା। ହଁ, ଯଦି ସଂଖ୍ୟା କିଛି ନାହିଁ ତାହେଲେ ଦଶମିକ ଚିହ୍ନ ଦେବା ଯାହା, ନ ଦେବା ତାହା, ଅର୍ଥ ଆମେ ଏହାକୁ କାଟିଦେଇ ମଧ୍ୟ ପାରିବା। ସେହିପରି 2 ନମ୍ବର ପ୍ରଶ୍ନକୁ ଯିବା। ଏଠି ମଧ୍ୟ ଦେଖ ଦଶମିକ ଚିହ୍ନଟି 36.8 ଅଛି। ତ ଦଶମିକ ଚିହ୍ନଟି କ'ଣ ହେବ ନା ଗୋଟିଏ ଅଙ୍କ ଡାହାଣକୁ ଯିବ। ତ ଯଦି ଗୋଟିଏ ଅଙ୍କ ଡାହାଣକୁ ଯିବ ତାହେଲେ କ'ଣ ହେଇଯିବ ନା 3 6 8, ଦଶମିକ ଦେବା, ଦଶମିକ ଦେବା ଯାହା ନ ଦେବା ତାହା। ସେହିପରି ବର୍ତ୍ତମାନ ଏହାକୁ ଦେଖିବା, 0.5 ଗୁଣନ 1000। ଦେଖ 1000 ଅଛି, ତ ଏଠି ଆମର 3ଟା ଶୂନ ଅଛି, ତ 3ଟା ଅଙ୍କ ଡାହାଣକୁ ଯିବ, କିନ୍ତୁ ଏଠି ଗୋଟିଏ ହିଁ ଅଙ୍କ ଅଛି, 3ଟି ଅଙ୍କ ଅଛି କି ନାହିଁ। ଅର୍ଥ ଆ ପରେ କ'ଣ ରହିବ ନା ଏହାର ଅର୍ଥ ହେଲା 0.5ରେ ଆମେ ଏହାକୁ କ'ଣ କରିବା ନା ଏବେ 3ଟି ଅଙ୍କ ହେଇଗଲା, ଯଦି ଆମେ ଶୂନ ଦେବା ତାହେଲେ 3ଟି ଅଙ୍କ ହେଇଯିବ ନା ନାହିଁ। ଅର୍ଥ ଯେତେବେଳେ ଆମେ ଦଶମିକ ଚିହ୍ନଟିକୁ ଏଠାକୁ ନେବା ତ ଆମେ ଶୂନ ଟିକେ ଏକ୍ସଟ୍ରା ପକାଇବା, ଯଦି କିଛି ନାହିଁ ତାହେଲେ ସେଇ ସ୍ଥାନରେ ଆମେ ଶୂନ ପକାଇବାକୁ ପଡ଼ିବ। ତ ଏଠି ଶୂନ ପକାଇଦେଲେ ଆମର ଉତ୍ତର ହେଇଯିବ। ତାହେଲେ ମୁଁ ଆଉ ବେଶୀ କିଛି କରୁନି, ଏହାକୁ ହିଁ ଲିଭେଇକି କରିଦେଉଛି, ଯେଉଁଠିକି ଆମକୁ ଉତ୍ତର ମିଳିଯିବ 500। ତ କେମିତି ଆମେ କରିବା ନା ଏଠି ଗୋଟିଏ ଅଙ୍କ ଅଛି, ତ ଗୋଟିଏ ଶୂନ କଟିଗଲା, ଆଉ ରହିଲା ଦୁଇଟି ଶୂନ, ତ 5 ପଡ଼ିଯିବ, ଅନ୍ୟ ଦୁଇଟି ସଂଖ୍ୟା ପାଇଁ ଦୁଇଟା ଶୂନ ଆମେ ପକାଇଦେବା। ବର୍ତ୍ତମାନ ଲାଷ୍ଟ ନମ୍ବରଟିକୁ ଯିବା। ଲାଷ୍ଟ ନମ୍ବରରେ ଆମର ଏଠି ଦେଖିପାରୁଥିବା 3ଟି ଶୂନ ଅଛି, କିନ୍ତୁ ଏଠି ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟିଏ ଶୂନ କ'ଣ ହେବ ନା ଶୂନ ପଡ଼ିଯିବ, ଅର୍ଥ 13270। ତ ଏହାଦ୍ୱାରା ତୁମେ ଶୀଘ୍ର ଓ ସରଳ ଭାବରେ ସହଜ ଭାବରେ ଏହି ପ୍ରଶ୍ନ ଗୁଡ଼ିକୁ କରିପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବରରେ କେଉଁ ପ୍ରକାର ପ୍ରଶ୍ନ ଅଛି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନରେ କ'ଣ ହେଇଛି ନା ଟିକେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆମକୁ ଦେଖିଥିଲେ ପୂର୍ବ ପ୍ରଶ୍ନ ଗୁଡ଼ିକରେ ଦଶମିକ ସଂଖ୍ୟା ସହ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଉଥିଲା, କିନ୍ତୁ ଏଠି ପୂର୍ଣ୍ଣ ସଂଖ୍ୟା ଦେଇନି। କ'ଣ ଦେଇଛି ନା ଗୋଟେ ଦଶମିକ ସଂଖ୍ୟା ସହ ଆଉ ଗୋଟେ ଦଶମିକ ସଂଖ୍ୟାକୁ ଗୁଣନ କରିବା। ତ ପ୍ରୋସିଜର ସେମ୍ ରହିବ, ଦଶମିକ ସଂଖ୍ୟା କୌଣସି ଦଶମିକ ଚିହ୍ନ ନାହିଁ ବୋଲି ଭାବ, ଯେମିତି ଗୁଣିବା କଥା ଗୁଣି ଦିଅ, ପରବର୍ତ୍ତୀ ସମୟରେ ଦଶମିକ କଥା ଚିନ୍ତା କରିବା। ଚାଲନ୍ତୁ ଦେଖିବା କେମିତି ହେବ। ତ ପ୍ରଥମ ନମ୍ବରଟି କ'ଣ ହେବ ଦେଖ, ଏଠି 3 ଅଛି, ମୁଁ ଦଶମିକ ଚିହ୍ନ ନାହିଁ ବୋଲି ଭାବିଛି, ଏଠି 3 ବୋଲି ଭାବିଛି, ଅର୍ଥାତ୍ 3କୁ ମୁଁ 25ରେ ଗୁଣିବି, 25 ତିରିକି କେତେ ନା 75। ବର୍ତ୍ତମାନ ମୁଁ ଲେଖିଦେଲି 75। ତ ଟିକେ ଭାବ, ଏଠି ଗୋଟିଏ ଅଙ୍କ ଛାଡ଼ି ଦଶମିକ ଅଛି, ଏଠି ମଧ୍ୟ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଅଛି। ତ ଏ ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ, କେତୋଟି ଅଙ୍କ ହେଇଗଲା? ଦୁଇଟି ଅଙ୍କ। ଅର୍ଥାତ୍ ମୁଁ ଏଠି କ'ଣ କରିବି ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେବି। ଯେହେତୁ ଆଗରୁ କିଛି ନାହିଁ, ତାହେଲେ ଏ ଆଗରୁ କ'ଣ ପକାଇବାକୁ ପଡ଼ିବ ନା 0.75। ଇଏ ହେଇଯିବ ତୁମର ଉତ୍ତର। ବୁଝିପାରିଲେ? ବର୍ତ୍ତମାନ 2 ନମ୍ବରଟିକୁ ଯିବା। 2 ନମ୍ବରଟିରେ କ'ଣ ଅଛି ନା ଦେଖ, ଏଠି ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଅଛି, ଏଠି ମଧ୍ୟ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଅଛି, କିନ୍ତୁ ସଂଖ୍ୟାମାନଙ୍କୁ ଦେଖ, ଏଠି ଅଛି 1, ଏଠି ଅଛି 21.8। ତ ଏଇ ଯେଉଁ 1ଟି ରହିଛି 0.1, ତ ଆର ମୂଲ୍ୟ ହେଇଯିବ 1। ବର୍ତ୍ତମାନ 218ରେ 1 ଗୁଣିଲେ କେତେ ହେବ ନା 218 ହିଁ ହେବ, ହଁ ନା ନାହିଁ? କିନ୍ତୁ ଦଶମିକ ଚିହ୍ନ ଏଠି ଗୋଟିଏ, ସେଠି ଗୋଟିଏ, ଅର୍ଥାତ୍ ଦୁଇଟି ଅଙ୍କ ଛାଡ଼ିକି ଅଛି, ତେଣୁକରି ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଲି, ଅର୍ଥାତ୍ 2.18। ବର୍ତ୍ତମାନ 3 ନମ୍ବରଟିକୁ ଯିବା। 3 ନମ୍ବରରେ ମଧ୍ୟ ସେଇ ପ୍ରକାର ହିଁ ଅଛି। ଏଠି କ'ଣ କରିବା ନା ଆମେ 13 ଗୁଣନ 31 କରିଦେବା, ଯାହା ଆସିବ ଦଶମିକ ଚିହ୍ନ କଥା ପରେ ଚିନ୍ତା କରିବା। ତ 13 ଏକେ 13, 3 ରଖି ଆଣିଲ 1, ତେତିରିକି 39, 39 1 40, ହଁ ନା ନାହିଁ? ବର୍ତ୍ତମାନ ଗୋଟିଏ ଅଙ୍କ ଲେଖେ ଛାଡ଼ିକି ଅଛି, ଅର୍ଥାତ୍ ଏଇଠି ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେଲି, ଅର୍ଥାତ୍ 4.03। ବର୍ତ୍ତମାନ ତାପର ନମ୍ବରଟିକୁ ଯିବା। ତାପର ନମ୍ବରଟିରେ କ'ଣ ହେଇଛି? ସେଇ ପ୍ରକାର ହିଁ ଅଛି। ତ ଏଠି କ'ଣ ଅଛି? 112 112 ଗୁଣନ 13, ଅର୍ଥାତ୍ 13 ଗୁଣନ କରିବା। 13 ଦୁଗୁଣ ହେଇଯିବ 26, 6 ରଖି ଆଣିବ 2, 13 ଏକେ 13, 13 2 15, 5 ରଖି ଆଣିଲ 1, 13 ଏକେ 13, 1 14। ବର୍ତ୍ତମାନ କେତୋଟି ଅଙ୍କ ଛାଡ଼ି ଦଶମିକ ଅଛି ଦେଖ, ଏଠି ଗୋଟିଏ ଅଙ୍କ ଛାଡ଼ିକି ଅଛି, ଏଠି ଦୁଇଟି ଅଙ୍କ ଛାଡ଼ିକି ଅଛି, ଅର୍ଥାତ୍ କେତୋଟି ଅଙ୍କ ହେଲା? 2 1 3ଟି ଅଙ୍କ ହେଲା। ତାହେଲେ କ'ଣ କରିବା ଆମେ? ତିନୋଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା, ଅର୍ଥାତ୍ କେଉଁ ଆଡ଼ୁ ଦେବା? ଡାହାଣ ଆଡ଼ୁ ତିନୋଟି ଅଙ୍କ ଗଣିକି ଦଶମିକ ଚିହ୍ନ ଦେଇଦେବା। ବର୍ତ୍ତମାନ ଲାଷ୍ଟ ନମ୍ବରଟିକୁ ଯିବା। ଲାଷ୍ଟ ନମ୍ବର ମଧ୍ୟ ସେଇ ପ୍ରକାର ହେବ। ଏଠି କ'ଣ ଅଛି ଭାବିଦିଅ, ଏଠି ଅଛି 107 ଗୁଣନ ଏଠି ଦଶମିକ ଶୂନ ଶୂନ ସବୁ ଅଛି 2, ଅର୍ଥ କ'ଣ 2 ଅଛି ବୋଲି ଭାବିନିଅ। ଅର୍ଥାତ୍ 107ରେ ଆମେ 2 ଗୁଣିଦେବା, ତାପରେ ଯାହା କରିବା କଥା କରିନେବା। ତ 107ରେ 2 ଗୁଣିଲେ କ'ଣ ହେଇଯିବ ନା 214 ହୋଇଯିବ। କେତେ ହେଇଯିବ? 200।
14। ତ ଏଠି କେତୋଟି ଅଙ୍କ ଛାଡ଼ିକି ଅଛି? ଦୁଇଟି ଅଙ୍କ। ଏଠି କେତୋଟି ଅଙ୍କ ନା ଦୁଇଟି ଅଙ୍କ। ଦେଖିପାରୁଥିବ, ଏଠି ଦୁଇଟି ଅଙ୍କ, ଏଠି ଦୁଇଟି ଅଙ୍କ। ତ ମୋଟ ଉପରେ କେତୋଟି ଅଙ୍କ ହେଲା? ଚାରୋଟି ଅଙ୍କ। କିନ୍ତୁ ଏଠି କେତୋଟି ଅଙ୍କ ଅଛି? ଏଠି ଆମର ତିନୋଟି ଅଙ୍କ ଅଛି। ତେଣୁକରି ଚାରୋଟି ଅଙ୍କ କେମିତି କରିବା ନା 1, 2, 3, କିଛି ନାହିଁ ଯଦି ଆଉ ଗୋଟେ କ'ଣ ଅଛି ନା ଶୂନ ଅଛି। ତେଣୁକରି ଏ ଚାରୋଟି ଅଙ୍କ ଆଗରୁ ଶୂନ ରହିବ। ତ 0.0214, ଇଏ ହେବ ତୁମର ଫାଇନାଲ ଉତ୍ତର। ବୁଝିପାରିଲେ? ଏଇ ପ୍ରଶ୍ନ ଗୁଡ଼ିକୁ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଦଶମିକ ଚିହ୍ନକୁ ଛାଡ଼ିକି ସଂଖ୍ୟାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁଣନ କରିବା ପାଇଁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥ ଗୁଣନ କରିଦିଅ, ତାପରେ ଦଶମିକ ଚିହ୍ନ ଦେଇଦିଅ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କି ଯେଉଁଟାକି ଆମକୁ ଗୋଟେ ଧାରା ଗଣିତ, ତ ଧାରା ଲେଖିବାକୁ ପଡ଼ିବ ଆମକୁ। ତ ଧାରା ଲେଖିବା ପାଇଁ ମୁଁ କହିଦେଉଛି, ସବୁ ଯାକ ଯଦି ଲେଖିବି ତାହେଲେ ହେବନି। ତ ମୁଁ କହିଦେଉଛି କ'ଣ ଲେଖିବା ନା ଆମେ କ'ଣ ଲେଖିବା। ଇମ୍ପୋର୍ଟାଣ୍ଟ ହେଉଛି ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ହଁ ନା ନାଇଁ? ପ୍ରଶ୍ନରେ ଯେଉଁଟା ଦେଇଛି ପ୍ରଥମେ ତାକୁ ଲେଖିନେବା। ଅର୍ଥ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ is equal to 5.7 ସେମି, ପ୍ରସ୍ଥ is equal to 3 ସେମି। ବର୍ତ୍ତମାନ ଆମକୁ ଯାହା ପଚାରିଛି ସେମାନଙ୍କ ବିଷୟରେ ଲେଖିବା। ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ପରିସୀମା। ତ ପରିସୀମା ଲେଖିବା ପୂର୍ବରୁ ପ୍ରଥମେ ତାର ସୂତ୍ରକୁ ଲେଖିବାକୁ ପଡ଼ିବ। ତ ପରିସୀମା ସୂତ୍ର ଆମେ ସମସ୍ତେ ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ ନା ନାଇଁ? ଅର୍ଥ ଏଇ ଯେଉଁ ସୂତ୍ରଟି ପକାଇଲା ପରେ ହିଁ ଆମେ ଏହାକୁ ସମାଧାନ କରିବା, କାହିଁକିନା ଧାରା ଗଣିତରେ ଆମର ଷ୍ଟେପ୍ ୱାଇଜ୍ ମାର୍କିଂ ଥାଏ, ତ ସୂତ୍ର ପାଇଁ ମଧ୍ୟ କିଛି ମାର୍କିଂ ଥାଏ। ତେଣୁକରି ଆମେ ସୂତ୍ର ଗୁଡ଼ିକୁ ଲେଖିବା। ତ ଏଠି କ'ଣ ଲେଖିବା? 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ପକାଇବା ନା 5.7, ମିଶାଣ ପ୍ରସ୍ଥ ଜାଗାରେ କେତେ ପକାଇବା ନା 3। ବର୍ତ୍ତମାନ ଗୁଣିଲେ କ'ଣ ହେବ ନା 2 ଗୁଣନ ବନ୍ଧନୀ ଭିତର କାର୍ଯ୍ୟ ପ୍ରଥମେ କରିବା, ଅର୍ଥାତ୍ 5.7ରେ 3 ମିଶିବ। ଏଠି 3ଟା କୋଡ଼ କାହା ସହିତ ମିଶିବ ନା 3ଟି ଯାଇକି 5 ସହ ମିଶିବ। କାହିଁକି ନା 3.0 ଅଛି, କିଛି ନାହିଁ ଯଦି କ'ଣ ଅଛି 3.0, ତେଣୁକରି ଏ 3ଟା 5 ସହିତ ମିଶିବ, ଅର୍ଥ 8.7 ହେବ। ପ୍ରାୟତଃ ପିଲା କ'ଣ କରନ୍ତି ନା ଏ 3ଟିକୁ 7ରେ ମିଶାଇ ଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କର କ'ଣ ହୋଇଯାଏ ନା 6.0 ହୋଇଯାଏ। ତ ସେଠି ପ୍ରାୟ ସମସ୍ତେ ଭୁଲ କରନ୍ତି, କିନ୍ତୁ ତୁମେମାନେ ଏଇ ଭୁଲଟି କରିବ ନାହିଁ। ବର୍ତ୍ତମାନ ଆ ପରେ କ'ଣ କରିବାକୁ ପଡ଼ିବ ନା ଗୁଣନ। ତ ଗୁଣନ ଏବେ ଶିଖିଲେ ଆମେ 7 ଗୁଣିଦେବା ଡାଇରେକ୍ଟ ଯେମିତି ଗୁଣୁଛନ୍ତି, 7 ଗୁଣେ 14, 4 ଖିଆଲ 1, ତ 2 ଅଷ୍ଟା 16, 1 17। କେତୋଟି ଅଙ୍କ ଛାଡ଼ିକି ଦେବା ନା ଗୋଟିଏ ଅଙ୍କ ଅଛି, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ଏତିକି କ'ଣ ଏଠି ଏକକ ଲେଖିବା, ଏତିକି କ'ଣ ନା CM। ଆମକୁ ଯେଉଁ ଏକକ ଦେଇছে ସେଇ ଏକକ ହିଁ ଆମର ପରିସୀମାରେ ଆସିବ, ଅନ୍ୟ କୌଣସି ଜିନିଷ ଆସିବ ନାହିଁ। ତ ଆଶା କରୁଛି ପରିସୀମା କିଭଳି ନିର୍ଣ୍ଣୟ କରାଯିବ ସେଟା ତୁମେ ଭଲସେ ବୁଝିପାରିଥିବ। ବର୍ତ୍ତମାନ ଯିବା କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 5 ନମ୍ବର ପ୍ରଶ୍ନ ଆମକୁ କହିଛି ଏକ ଗାଡ଼ି ଅଛି ଯେଉଁଟାକି 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଇପାରେ। ଅର୍ଥାତ୍ 1 ଲିଟର ଯଦି ପେଟ୍ରୋଲ ଆମେ ପକାଇବା ତାହେଲେ ସେ 55 କିଲୋମିଟର ଯିବ। ଯଦି ଆମେ ଅଧିକ ଲିଟର ପକାଇବା ତାହେଲେ ନିଶ୍ଚିତ ଭାବେ ସେ ଅଧିକ ଯିବ, ହଁ ନା ନାହିଁ? ତ ଅଧିକ ଗଲା ମିନ୍ସ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ। ଯେଉଁ କ୍ଷେତ୍ରରେ ଆମେ ଅଧିକ କିଛି ପାଇବା ସେଠି ଗୁଣନ କରିବା, କିମ୍ବା ସାନରୁ ଆମେ ବଡ଼କୁ ଯିବା ତାହେଲେ ଗୁଣନ କରିବା, ଯଦି ବଡ଼ରୁ ସାନକୁ ଆସିବା ତାହେଲେ ସେଠି ହରଣ ହେବ। ତ 1 ଲିଟର ଜାଗାରେ ଏବେ ବର୍ତ୍ତମାନ 8.4 ଲିଟର ପକାଇବା, ଅର୍ଥାତ୍ 8.4 ଲିଟର ପେଟ୍ରୋଲ ପକାଇବାକୁ ହେଲେ ଆମକୁ କେତେ କିଲୋମିଟର ଯିବ ସିଏ ସେଇଟା ବାହାର କରିବା ପାଇଁ କହିଛି। ତେଣୁକରି ଆମେ ଏଠି କ'ଣ କରିବା ନା ଯେମିତିକି ତୁମକୁ କହିଲି, ଯଦି ଆମକୁ ସାନରୁ ବଡ଼ କରିବାକୁ କହେ ତାହେଲେ ଏଠି ଗୁଣନ ହେବ। ତ ଆମେ ଏଠି ଗୁଣନ କରିବା। କେମିତି ଗୁଣନ କରିବା ନା ଏଠି ଯେଉଁ ଦେଇଛି 55 କିଲୋମିଟର, ଏଇ 55 କିଲୋମିଟରକୁ 8.4ରେ ଗୁଣନ କରିବା, ଅର୍ଥାତ୍ 55 ଗୁଣନ 8.4। ତ ଦେଖ ତୁମର ଗୁଣନ ହେଉଛି ଇମ୍ପୋର୍ଟାଣ୍ଟ, ତ ତୁମେ ଗୁଣିବ। ତ ଗୁଣିଲା ବେଳେ ତୁମକୁ ଏଇ ଯେଉଁ ଦଶମିକ ଚିହ୍ନ ଅଛି ଆକୁ ନେଇକି କନଫ୍ୟୁଜ୍ ହେବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ତୁମେ ନର୍ମାଲ ଯେମିତି ଗୁଣିବା କଥା ଗୁଣ, ଗୁଣିଲା ପରେ ଏଠି ସେଇ ଗୁଣନର ମୂଲ୍ୟଟିକୁ ଏଠି ପକ। ତ ଗୁଣିବ ଦେଖ ଏକ ଅଙ୍କ ହିସାବରେ ଗୁଣ, ତ 5କୁ 20, 0 ଆଣିବ 2, 5କୁ 20, 20 2 22। ସେମିତି 8ରେ ଗୁଣିଲେ 8 ପଞ୍ଚା 40, 0 ଆଣିବ 4, 8 ପଞ୍ଚା 40, 4 44। ବର୍ତ୍ତମାନ ମିଶାଇ ଦିଅ 0 2 6 4, ଏତିକି ଆସିବ। କିନ୍ତୁ ଦଶମିକ ଚିହ୍ନକୁ ବର୍ତ୍ତମାନ ଦେବା। ଦଶମିକ ଚିହ୍ନ କେମିତି ଦେବା ନା ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଅଛି, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ଦଶମିକ ପରେ ଯେହେତୁ ଶୂନ ଅଛି ତ ଆର କୌଣସି ପ୍ରକାର ମୂଲ୍ୟ ନାହିଁ। ଅର୍ଥାତ୍ ଆମେ କେତେ କିଲୋମିଟର ଯିବା ନା 462 କିଲୋମିଟର ଯିବା। କେତେ ଲିଟରରେ ନା 8.4 ଲିଟର ପେଟ୍ରୋଲ ଯଦି ଆମେ ପକାଇବା ତାହେଲେ 462 କିଲୋମିଟର ଆମେ ଯାଇପାରିବା। ଇଏ ଥିଲା ତୁମର 5 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ସହଜ ଥିଲା, ସେମିତି ବି କିଛି କଷ୍ଟ ନଥିଲା, ଯେଉଁଟାକି ତୁମେ ନିଜେ ମଧ୍ୟ କରିପାରିଥାନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟିର ଉତ୍ତର କ'ଣ ହେବ।
ଲାଷ୍ଟ ନମ୍ବର ଯେଉଁଟାକି ଅଛି ତୁମର କ'ଣ ଦେଇଛି ନା ଗୋଟିଏ ଟାଙ୍କିର ଜଳଧାରଣ କ୍ଷମତା ହେଉଛି 115.75 ଲିଟର। ଅର୍ଥାৎ ଗୋଟିଏ ଟାଙ୍କିରେ ତୁମର 115.75 ଲିଟର ହିଁ ରହିବ। ବର୍ତ୍ତମାନ ପଚାରିଛି 12ଟି ଟାଙ୍କିରେ ଜଳଧାରଣ କ୍ଷମତା କେତେ ହେବ? ତ ଗୋଟିଏ ଟାଙ୍କିରୁ 12 ଟାଙ୍କି କହିଛି, ତ ପୂର୍ବ ନମ୍ବର ଭଳି ହିଁ ହେବ, କିଛି ଅଲଗା ହେବନି। ତ କ'ଣ କରିବା ନା 115.75 ଗୁଣନ 12, ଅର୍ଥାৎ ଆମେ ଏହାକୁ ଯେତେବେଳେ ଆମେ 12 ଦ୍ୱାରା ଗୁଣନ କରିଦେବା, ଆମକୁ ଉତ୍ତର ମିଳିଯିବ। ତ ଗୁଣନ କଲା ପରେ ହେତୁ ରଖିଥିବା, ଏଇ ଯେଉଁ ଦୁଇଟି ଅଙ୍କ ରହିଛି, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ଏପଟ ଆଡ଼ୁ ଦୁଇଟି ଅଙ୍କକୁ ଛାଡ଼ିକି ହିଁ ଦଶମିକ ଚିହ୍ନ ଦେବା, ନଚେତ ଆମର ଯେଉଁ ଉତ୍ତରଟି ରହିଛି ସେଇଟା ଭୁଲ ହେଇଯିବ। ଆଉ ତାକୁ ଲିଟରରେ ବୋଲି ଲେଖିନେବା ମଧ୍ୟ, ଏକକ ମଧ୍ୟ ଛାଡ଼ିବାନି। ଏକକ ଛାଡ଼ିଲେ ଅସୁବିଧା ହେବ, ଆମର ଅଧେ ମାର୍କ କଟିଯାଇପାରେ, ତ ଏକକ ମଧ୍ୟ ଛାଡ଼ିବାନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତେ ବୁଝିପାରିଥିବେ ଭଲସେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ଯେଉଁ ଭିଡ଼ିଓଟି ରହିଛି ଲାଇକ୍ ବଟନ୍ ଥିବ, ସେଇ ଲାଇକ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେ ଅତି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଥିଲି ପ୍ରାୟତଃ କ'ଣ ହେଉଥିଲା ନା ଆମର ସବସ୍କ୍ରାଇବର ଯେତିକି ଦେଖୁନାହାନ୍ତି, ସବସ୍କ୍ରାଇବ୍ କରିନଥିବା ଲୋକ ତାଠାରୁ ଅଧିକ ପରିମାଣର ଦେଖୁଛନ୍ତି। ତ ମୁଁ ଚାହୁଁଛି ଯେଉଁ ସେଇ ଉପର ତଳ ହେଇକି ଅଛି, ତାକୁ ଟିକେ ବାଲାନ୍ସ କରିନିଅନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିବା ଲୋକ ଆଉ ସବସ୍କ୍ରାଇବ୍ ନ କରିବା ଲୋକ ମଧ୍ୟ ସମାନ ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏହିପରି କିଛି ଭିଡ଼ିଓ ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।